ହ୍ୟାଲୋ ଗାଇସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ପାଇନାଲ୍ ଆନାସ୍ଥେସିଆର ବିଷୟରେ। ସ୍ପାଇନାଲ୍ ଆନାସ୍ଥେସିଆ କେଉଁ ଟାଇମ୍ରେ ଦିଆହୁଏ, କେମିତି ଦିଆହୁଏ, ମୁଁ ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇବି। ଆମେ ଜାଣିବା କେଉଁ କେଉଁ ଅପରେସନ୍ ଟାଇମ୍ରେ ସ୍ପାଇନାଲ୍ ଆନାସ୍ଥେସିଆ ଦିଆହୁଏ। ଏ ଆନାସ୍ଥେସିଆ ଦେଲେ କ'ଣ ହୁଏ କି ଆମ ଗୋଡ଼ ଶୂନ ହେଇଯାଏ, ଆମେ ଆଉ ଜାଣିପାରିବାନି। ଯେକୌଣସି ଅପରେସନ୍ କଲେ ଆମ ଗୋଡ଼ କାଟିଦେଲେ ବି ଆପଣ ଜାଣିପାରିବେନି, କିମ୍ବା କୌଣସି ପେସେଣ୍ଟର ଡେଲିଭରି ହେବାର ଅଛି ତ ସେଇ ବିଷୟରେ ଜାଣିବା। ଆଉ ଏଥିରେ କେଉଁ ଇଞ୍ଜେକ୍ସନ୍ ଦିଆହୁଏ, କେଉଁ ନିଡ଼ିଲରେ ଏଇ ଇଞ୍ଜେକ୍ସନ୍ଟା ଦିଆହୁଏ, ସବୁ ଜିନିଷ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଦୁଇ ଟାଇପ୍ର ଆନାସ୍ଥେସିଆ ଥାଏ, ଠିକ୍ ଅଛି। ଏଇ ଇଞ୍ଜେକ୍ସନ୍ଟା ଦିଆହୁଏ ପେସେଣ୍ଟକୁ। ତ ଜାଣିବା ସ୍ପାଇନାଲ୍ ଆନାସ୍ଥେସିଆ କେମିତି ଦିଆହୁଏ, କେଉଁ ପୋଜିସନ୍ରେ ପେସେଣ୍ଟକୁ ବସେଇକି ଦିଆହୁଏ, କେତେ ଘଣ୍ଟା କାମ କରିଥାଏ, ସବୁ ଜିନିଷ ଡିଟେଲ୍ସରେ ଜାଣିବା। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ there are two type of anaesthesia। ଗୋଟେ ହେଉଛି ଜେନେରାଲ ଆନାସ୍ଥେସିଆ ଆଉ ଗୋଟେ ହେଉଛି ସ୍ପାଇନାଲ୍ ଆନାସ୍ଥେସିଆ। ଦୁଇଟା ଟାଇପ୍ର ଆନାସ୍ଥେସିଆ ଥାଏ। ତ ଜେନେରାଲ ଆନାସ୍ଥେସିଆରେ କ'ଣ ହୁଏ କି ପେସେଣ୍ଟକୁ ପୁରା ବେହୋସ କରାହୁଏ, ପେସେଣ୍ଟକୁ ଇଣ୍ଟୁବେଟ୍ କରିକି ମସିନ୍ ଦ୍ୱାରା ନିଶ୍ୱାସ ଦିଆହୁଏ। ପେସେଣ୍ଟ ପୁରା କିଛି ଜାଣିପାରିବନି, ପୁରା ମରିଲା ଏମିତିଆ ବେହୋସ ହେଇଯିବ। ତ ଆପଣ ସ୍ପାଇନାଲ୍ ଆନାସ୍ଥେସିଆରେ କ'ଣ ହୁଏ କି ପେସେଣ୍ଟ ଅନଉଥିବ, ଦେଖୁଥିବ, କଥାବାର୍ତ୍ତା କରିବ, ସବୁ କରିପାରିବ, ଠିକ୍ ଅଛି। ବଟ୍ ଜେନେରାଲ ଆନାସ୍ଥେସିଆରେ ସିଏ ପୁରା ବେହୋସ ହେଇଯିବ। ତ ଜାଣିବା କେଉଁ ଟାଇମ୍ରେ ସ୍ପାଇନାଲ୍ ଆନାସ୍ଥେସିଆ ଦିଆହୁଏ ଆଉ କେଉଁ ଟାଇମ୍ରେ ଜେନେରାଲ ଆନାସ୍ଥେସିଆ ଦିଆହୁଏ, ତା ବିଷୟରେ ବି ଆମେ ଭିଡ଼ିଓର ଆଗରେ ଜାଣିବା। ତ ସ୍ପାଇନାଲ୍ ଆନାସ୍ଥେସିଆରେ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦିଆହୁଏ, ସେଇ ଜାଗାରୁ ଆଉ ତଳକୁ କାମ କରିବନି। ଆପଣଙ୍କୁ ଯଦି ଅଣ୍ଟାରେ ଇଞ୍ଜେକ୍ସନ୍ ଦିଆହେଲା, ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦିଆହେଲା ତା ତଳପଟେ ଆଉ କାମ କରିବନି, ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିବା ସ୍ପାଇନାଲ୍ ଆନାସ୍ଥେସିଆ କେମିତି ଦିଆହୁଏ। ସ୍ପାଇନାଲ୍ ଆନାସ୍ଥେସିଆ ଏଇ ପୋଜିସନ୍ରେ ପେସେଣ୍ଟକୁ ବସେଇକି ଦିଆହୁଏ ଅଣ୍ଟାରେ, ଯେମିତି ଦେଖିପାରୁଛନ୍ତି ଆପଣ ଏଇଠି। ତ ଯେଉଁ ଟାଇମ୍ରେ ସ୍ପାଇନାଲ୍ ଆନାସ୍ଥେସିଆ ଦିଆହୁଏ, ସେଇ ଟାଇମ୍ରେ ପେସେଣ୍ଟ ଦେଖୁଥିବ, କଥାବାର୍ତ୍ତା ହେଉଥିବ, ସେପଟେ ତା'ର ଅପରେସନ୍ ଚାଲିଥିବ। ଆଉ ଯେଉଁ ଟାଇମ୍ରେ ଜେନେରାଲ ଆନାସ୍ଥେସିଆ ଦିଆହୁଏ, ସେଇ ଟାଇମ୍ରେ ପେସେଣ୍ଟ ପୁରା ବେହୋସ ହେଇଯିବ, ପେସେଣ୍ଟ କିଛି ଜାଣିପାରିବନି, କିଛି ନାହିଁ। ତ ଏବେ ଆପଣ ବୁଝିଥିବେ ଦୁଇଟା ଭିତରେ ଡିଫରେନ୍ସ କ'ଣ। ସ୍ପାଇନାଲ୍ ଆନାସ୍ଥେସିଆରେ ପେସେଣ୍ଟ ଦେଖୁଥିବ, ଅନଉଥିବ, କଥାବାର୍ତ୍ତା ହେବ, ଆଉ ଜେନେରାଲ ଆନାସ୍ଥେସିଆରେ ବେହୋସ ହେଇଯିବ। ତ ସ୍ପାଇନାଲ୍ ଆନାସ୍ଥେସିଆ ଯେଉଁ ଟାଇମ୍ରେ ଡେଲିଭରି ହେବାର ଥିବ କିମ୍ବା କୌଣସି ପେସେଣ୍ଟର ଗୋଡ଼ ଭାଙ୍ଗି ଯାଇଛି କିମ୍ବା ଅଣ୍ଟାରୁ ତଳ ପଟେ କୌଣସି ପେସେଣ୍ଟର କ'ଣ ଅସୁବିଧା ହେଇଛି, ଅପରେସନ୍ ହେବାର ଅଛି, ତ ସ୍ପାଇନାଲ୍ ଆନାସ୍ଥେସିଆ ଦିଆହୁଏ। ଏଇଠି ଦେଖିପାରୁଛନ୍ତି, ଏଇ ଆମ ଦୁଇଟା ବୋନ୍ ମଝିରେ ସ୍ପାଇନାଲ୍ ଆନାସ୍ଥେସିଆ ଦିଆହୁଏ। ଜେନେରାଲ ଆନାସ୍ଥେସିଆ କୌଣସି ବ୍ୟକ୍ତିର ବ୍ରେନ୍ ସର୍ଜରୀ ହେବାର ଅଛି, ହାର୍ଟ ସର୍ଜରୀ ହେବାର ଅଛି କିମ୍ବା ଆଉ କୌଣସି ସର୍ଜରୀ ହେବାର ଅଛି, କ୍ୟାନ୍ସର ସର୍ଜରୀ, ମାଉଥ୍ କ୍ୟାନ୍ସର, ତ ସେଇ ଟାଇପ୍ର ସର୍ଜରୀ ହେଲେ ଜେନେରାଲ ଆନାସ୍ଥେସିଆ ଦେଇକି ପେସେଣ୍ଟକୁ ବେହୋସ କରାହୁଏ। ତ ଆମେ ନର୍ମାଲ ହିସାବରେ ଜାଣିବା, ଯଦି ଆମ ଅଣ୍ଟାରୁ ଉପର କୌଣସି ଜାଗାର ଅପରେସନ୍ ହେଉଛି, ତ ସେଇ ଟାଇମ୍ରେ ଜେନେରାଲ ଆନାସ୍ଥେସିଆ ଦିଆହୁଏ, ଠିକ୍ ଅଛି। ଆଉ ଯଦି ଅଣ୍ଟାରୁ ତଳ ପଟେ କୌଣସି ଅପରେସନ୍ ହେଉଛି, ସେଇ ଟାଇମ୍ରେ ସ୍ପାଇନାଲ୍ ଆନାସ୍ଥେସିଆ ଦିଆ ହେଇଥାଏ। ତ ଆପଣ ଏବେ ଡିଫରେନ୍ସ ବୁଝି ଯାଇଥିବେ ଦୁଇଟା ଭିତରେ ଡିଫରେନ୍ସ କ'ଣ। ତ ନେକ୍ସଟ ଜାଣିନେବା ସ୍ପାଇନାଲ୍ ଆନାସ୍ଥେସିଆ ଦେଲା ଟାଇମ୍ରେ କେଉଁ ଇଞ୍ଜେକ୍ସନ୍ ପେସେଣ୍ଟକୁ ଦିଆହୁଏ। ତ ସେଇ ଇଞ୍ଜେକ୍ସନ୍ର ନାଁ ହେଉଛି ବୁପିଭେକିନ୍ ହାଇଡ୍ରୋକ୍ଲୋରାଇଡ଼୍ ଇଞ୍ଜେକ୍ସନ୍, ଯାହାକୁ କି ଏନାୱିନ୍ ହେଭିର ନାଁରେ ଆପଣ ଜାଣନ୍ତି। ଏଇଟା 4 mlର ଥାଏ। ତ ଏଇ ଇଞ୍ଜେକ୍ସନ୍କୁ ପେସେଣ୍ଟର ଅଣ୍ଟାରେ ଦିଆହୁଏ। ଏଇ ଇଞ୍ଜେକ୍ସନ୍କୁ ଦେଲା ପରେ ପେସେଣ୍ଟର ଅଣ୍ଟାରୁ ତଳପଟେ ଶୂନ ହେଇଯାଏ। ତ ଏଇ ନିଡ଼ିଲ୍ ଏଇଠି ଆପଣ ଦେଖିପାରୁଛନ୍ତି, ଏଇ ନିଡ଼ିଲ୍ରେ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦିଆହୁଏ, ଯେମିତିକି ଆପଣ ଏଇ ଫଟୋରେ ଦେଖିପାରୁଛନ୍ତି, ଦୁଇଟା ବୋନ୍ର ମଝିରେ ଦିଆହୁଏ। ଆମର ଯେଉଁ ନର୍ଭ ଥାଏ ତାକୁ ବ୍ଲକ୍ କରିଦିଅନ୍ତୁ। ନର୍ଭ ଯେଉଁ ଟାଇମ୍ରେ ବ୍ଲକ୍ ହେଇଯାଏ, ତାପରେ ଆପଣଙ୍କ ଯାହା କଲେ ବି ଆପଣ ଆଉ ଜାଣିପାରିବେନି, ଆପଣଙ୍କୁ ପେନ୍ ହେବନି। ଆପଣ ଅନଉଥିବେ, ଦେଖୁଥିବେ, ସବୁ କରିବେ, କିନ୍ତୁ ଆପଣଙ୍କୁ ପେନ୍ ହେବନି। ଏଇ ପୋଜିସନ୍ରେ ପେସେଣ୍ଟକୁ ବସା ହୁଏ, ତାପରେ ଯାର ଅଣ୍ଟାରେ ଦୁଇଟା ବୋନ୍ର ମଝିରେ ଦିଆହୁଏ। ତ ଚାଲନ୍ତୁ ଆମେ ଦେଖିନେବା କେମିତି ଦିଆହୁଏ ଲାଇଭ୍ ଡେମୋ। ତ ସବୁଠୁ ଫାଷ୍ଟ ଯେଉଁ ଜାଗାରେ ସ୍ପାଇନାଲ୍ ଆନାସ୍ଥେସିଆ ଦିଆହେବ, ସେଇ ଜାଗାକୁ ଭଲସେ କ୍ଲିନ୍ କରାହୁଏ। ସେଇ ଜାଗାକୁ ଷ୍ଟେରିଲାଇଜ୍ କରିକି ପୁରା କ୍ଲିନ୍ କରାହୁଏ। ନହେଲେ ଆମର ଯେଉଁ ଆନାସ୍ଥେସିଆ ଦେଲା ଟାଇମ୍ରେ, ଇଞ୍ଜେକ୍ସନ୍ ଦେଲା ଟାଇମ୍ରେ ଇନଫେକ୍ସନ୍ ପଶିଯିବ ଆମ ଭର୍ଟିବ୍ରାଲ୍ କଲମକୁ, ସ୍ପାଇନାଲ୍ ଭିତରକୁ। ସେଥିପାଇଁ ଭଲସେ କ୍ଲିନ୍ କରାଯାଏ। ବେଟାଡ଼ିନ୍ ସଲ୍ୟୁସନ୍ରେ ସେଇ ଜାଗାକୁ ପୋଛା ହୁଏ ଫାଷ୍ଟ। ତାପରେ ଦୁଇଟା ହାଡ଼ ମଝିରେ ଦିଆହୁଏ, L4 L5 ଦୁଇଟା ବୋନ୍ ଥାଏ।
ତା ମଝିରେ ଇଞ୍ଜେକ୍ସନ୍ଟାକୁ ପୁସ୍ କରାହୁଏ। ଯେଉଁ ଟାଇମ୍ରେ ଠିକ୍ ସେ ଯାଇଥିବ, ସେଇ ଟାଇମ୍ରେ ଇଞ୍ଜେକ୍ସନ୍ରେ ପାଣି ଆସିବ ଏପଟେ। ଯେଉଁ ଟାଇମ୍ରେ ଏପଟେ ପାଣି ବାହାରିବ, ସେଇ ଟାଇମ୍ରେ କନଫର୍ମ କରାହେବ କି ଇଞ୍ଜେକ୍ସନ୍ ଠିକ୍ରେ ଯାଇଛି। ଇଞ୍ଜେକ୍ସନ୍ ଯେଉଁ ଟାଇମ୍ରେ ଠିକ୍ରେ ଯାଇଥାଏ, ତାପରେ ପେସେଣ୍ଟକୁ ଯେଉଁ ବୁପିଭେକିନ୍ ହାଇଡ୍ରୋକ୍ଲୋରାଇଡ଼୍ ଇଞ୍ଜେକ୍ସନ୍ ଥାଏ, ତାକୁ ଦିଆ ହେଇଥାଏ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଇଞ୍ଜେକ୍ସନ୍ଟା ଦିଆହୁଏ ଏମିତି। ତ ଇଞ୍ଜେକ୍ସନ୍ ଯେତିକି ଥାଏ 4 ml total, ତାକୁ ପୁସ୍ କରି ଦିଆହୁଏ। ତାପରେ ନିଡ଼ିଲଟାକୁ କଢ଼ା ହୁଏ ଆଉ ପେସେଣ୍ଟକୁ ଶୁଆଇ ଦିଆଯିବ। ପେସେଣ୍ଟ ଶୋଇଲା ପରେ 5 ମିନିଟ୍ ଭିତରେ ତା ଗୋଡ଼ ଆଉ ଉଠିବନି। ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦିଆହେଲା, ଆଉ ତା ତଳପଟେ କିଛି କାମ କରିବନି। ପେସେଣ୍ଟ ଅନଉଥିବ, କଥା ହେଉଥିବ, ସବୁ କରୁଥିବ, କିନ୍ତୁ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦେଲା ତା ସେପଟେ ସିଏ କିଛି ଜାଣିପାରିବନି। ତା ଗୋଡ଼ କାଟିଦେଲେ କି ପେଟ କାଟିଦେଲେ କି ଯାହା କଲେ ବି ପେସେଣ୍ଟ ଆଉ କିଛି ଜାଣିପାରିବନି। ଏପଟେ ହାତ ଫାତ ସବୁ ହଲଉଥିବ, କିଛି ନାହିଁ। ତ ଫ୍ରେଣ୍ଡସ୍ ମାନେ, ଏଇଟା 4ରୁ 5 ଘଣ୍ଟା କାମ କରେ। ଆପଣ ଇଞ୍ଜେକ୍ସନ୍ ଦିଆହେଇଛି ଯଦି, 3-4 ଘଣ୍ଟା ପରେ ଆପଣଙ୍କ ଗୋଡ଼ ପୁଣି ନର୍ମାଲ୍ ହେଇଯିବ। ପୁଣି ଯେମିତି ଆପଣ ନର୍ମାଲ୍ ଥିଲେ, ସେମିତି ନର୍ମାଲ୍ ହେଇଯାଏ।